ଅତି ସୁନ୍ଦର ଜାଗା। ଏଭଳିଆ ଜାଗା ମୁଁ ଲାଇଫରେ କେବେ ଏକ୍ସପେକ୍ଟ କରିନଥିଲି, ଏଭଳିଆ ଜାଗାକୁ ମୁଁ ଦେଖିଲି। ବୁଝିପାରୁଛନ୍ତି? ଏତେ ସୁନ୍ଦର ଜାଗା। ଯଦି ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି, ଥରେ ଆସିକି ଭିଜିଟ୍ କରନ୍ତି। ଆଉ ମୋ ସାଙ୍ଗ କିଛି କଲା ଆଉ ଆଣ୍ଟି ମାଛ ଧରୁଛନ୍ତି। ଆଉ ମାଛ କ'ଣ ପଡ଼ିଛି ମୁଁ ଜାଣିନି। ଆଉ କ'ଣ ସିଷ୍ଟମରେ ବୁଲିବ? ଇଏ ହେଲା ଡ୍ରୋନ୍। ଦେଖନ୍ତୁ, ପୁରା ଡ୍ରୋନ୍ ରକମ ଆମ ଭୈୟା ବୁଲଉଛି। ପାରୁଥିବେ ସାଙ୍ଗମାନେ, ଆମର ବାଟଣ କଷା ସରିକି ଚିକେନ ପଡ଼ି ସାରିଲାଣି। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆସି ଆମେ ତାମିଲନାଡ଼ୁ ୱାଟରଫଲ୍ସ ପାଖରେ ପହଞ୍ଚିଗଲୁ, ହୋକେନାକଲ ୱାଟରଫଲ୍ସ। ଆଉ ଏଇଠି ଆମେ ଖାଇବା ବନେଇବୁ। ଆଉ ଖାଇବା ବନେଇକି ତା ଭିତରକୁ ଯିବୁ। ଆହୁରି ଏଇଠୁ 2 କିଲୋମିଟର ବାଟ ଅଛି। ସେଠି ତ ରୋଷେଇବାସ କରିହେବନି। ଆଉ ସେଠି ଯାଇକି ବୁଲାବୁଲି କରିବୁ। ସେଇଠି ପାଣି ଝରୁଛି ଯେଉଁଟା ମାନେ ଏଇଠି ଜାଣିପାରୁଥିବେ, ଏଇପଟରେ ହେଲା ତାମିଲନାଡ଼ୁ। ଆଉ ଇଏ ଯେଉଁ ଆପଣ ନଦୀ ବୋହିକି ଯାଉଛି ଝରଣା, ତ ସେପଟରେ ହେଲା କର୍ଣ୍ଣାଟକ। ଆଉ ଆମେ ମଝିରେ ରୋଷେଇ କରୁଛୁ। ଇଏ ବର୍ତ୍ତମାନ ପାଇଁ ଆମ ମୁନି ରୋଷେଇର ଇନ୍ତଜାମ କରିବ। ଇଏ ଚୁଲି ଆଗ ଥର ଆମେ ଯେତେବେଳେ ଆସିଥିଲୁ, ଏଇଠି ଆମେ ରୋଷେଇ କରିକି ଯାଇଥିଲୁ। ତ ଇଏ ଚୁଲି ଏପର୍ଯ୍ୟନ୍ତ ଆମର ଜୀବିତ ଅଛି। ତାକୁ ଆମର ମୁନି ଏବେ ରେଡ଼ି କରୁଛି। ଆଉ ଆମର ସବୁ ବାହାର କରିସାରିଲୁଣୁ। ଏବେ ରୋଷେଇବାସ କରିବୁ। ଆଉ ରୋଷେଇବାସ କରିସାରିକି ଏଠି ଆମେ ଯିବୁ ଗାଧେଇବୁ। ଗାଧେଇକି ମାନଙ୍କୁ ପୁରା ଦେଖେଇବି। ଆମେ ରୋଷେଇବାସର ଇନ୍ତଜାମ କରିଦିଉ। ବୁଲିବା ପାଇଁ ଆସିଛୁ, ଯାହାର ନାଁ ହେଲା ହୋକେନାକାଲ ୱାଟରଫଲ୍। ଆଉ ଏ ଆଗରେ ଜାଣିପାରୁଥିବେ ଯେଉଁ ନଦୀ ଅଛି, ଇଏ ଝରଣା ପାଣି ବୋହି ବୋହି ଏଇ ନଦୀରେ ଯାଉଛି। ଆଗରେ ବହୁତ ବଡ଼ ଝରଣା ଅଛି, ଯିଏକି ସ୍ଲୋ ଡାଉନ୍ ହେଇକି ବାହାରିକି ଆସୁଛି। ବହୁତ ସୁନ୍ଦର ଜାଗା। ଆଉ ଆମେ ତା ପାଖରେ ଏବେ ରୋଷେଇ କରୁଛୁ, ଚିକେନ୍ ଯାହା ବି ହଉ। ତ ଆପଣମାନଙ୍କୁ ହର ଭିଡ଼ିଓରେ ମୁଁ ଗୋଟେ ରିକ୍ୱେଷ୍ଟ କରିଛି, କାମ କରନ୍ତୁ, ସବୁ କରନ୍ତୁ। ଖାସ କରିକି ଯେଉଁ ବାଙ୍ଗାଲୋରରେ ଯେଉଁ ପିଲା ରହୁଛନ୍ତି, ଆପଣମାନେ କାମ କରନ୍ତୁ। 6 ମାସରେ ନାହିଁ, 3 ମାସରେ ଥରେ ବୁଲିବା ପାଇଁ, କ୍ୟାମ୍ପିଂ କରିବା ପାଇଁ ଚେଷ୍ଟା କରନ୍ତୁ। 3 ଦିନ ବିନା ଫୋନ୍ କଲ୍ରେ, ବିନା ଇଣ୍ଟରନେଟ୍ରେ ରହିକି ଦେଖନ୍ତୁ। ଜୀବନରେ ଦୁଃଖ ସୁଖ ଲାଗିକି ରହିବ। ତ ଆପଣମାନେ ସେଇ ଦୁଃଖ ସୁଖ ବିଷୟରେ ଭାବିକି ଆପଣମାନେ ବୁଲି ପାରିନାହାନ୍ତିନି, ଯାଇପାରୁନାହାନ୍ତିନି। ତ ଏସବୁ ଆଜି ଜୀବନ ଅଛି, କାଲି ନାହିଁ। ତ କେତେବେଳେ ଜୀବନ ପାଣି ଫୋଟକା ସାଙ୍ଗରେ ସମାନ, କେତେବେଳେ ଚାଲିଯିବ। ତ ଆପଣମାନେ ସବୁଠୁ ବେଷ୍ଟ ହେବ ଥରେ ବୁଲିବା ପାଇଁ ଚେଷ୍ଟା କରନ୍ତୁ। ଡିସ୍କ୍ରିପସନରେ ଲୋକେସନ୍ ଦେଇଦେବି, ହୋକେନାକଲ ୱାଟରଫଲ୍ସ। ଆପଣମାନେ ଥରେ ଆସିକି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଜାଗା। ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଆମେ ଆସିଥିଲୁ ବୁଲିବା ପାଇଁ, ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗିଲା। ଦେଖିପାରୁଥିବେ ସାଙ୍ଗମାନେ, ଇଏ ଗୋଟେ ଅଙ୍କଲ ଆଉ ଆଣ୍ଟି ମାଛ ଧରୁଛନ୍ତି। ଆଉ ମାଛ କ'ଣ ପଡ଼ିଛି ମୁଁ ଜାଣିନି। ଆଉ ଆମର ଯିଏ ଯେଉଁ ଡଙ୍ଗା ଚଲାଉଛନ୍ତି, ତାଙ୍କ ମାମୁଁ ଇଏ ଆମକୁ କହିଲେ। ଆଉ ଇଏ ମାଛ ଧରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ମାଛ, ଯୁଆଡ଼େ ଦେଖିବ ଆପଣ ଖାଲି ମାଛ ହିଁ ମାଛ ଦେଖିବ। ତ ଆପଣମାନେ ମାଛ ଧରୁଛନ୍ତି। ଆଉ ଆଗରେ ଆମକୁ ମ୍ୟୁଜିକ୍ର ସାଉଣ୍ଡ ଆଉଛି, ତ ସେଇପଟରୁ ସାଇଦ ମ୍ୟୁଜିକ୍ର ସାଉଣ୍ଡ ଆଉଛି। ଗୋଟେ ବକ୍ସ ଫକ୍ସ କିଏ ଗୋଟେ ନେଇ ଆସିଛି। ଆଉ ଚାରିପଟରେ ପାଣି ବାହାରୁଛି ଧୂଆଁ ଧୂଆଁ ହେଇକି। ଯଦି ଖାସ କରିକି ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି, ଆପଣମାନେ ଆସିକି ଥରେ ଭିଜିଟ୍ କରନ୍ତୁ ହୋକେନାକଲ ୱାଟରଫଲ୍ସ। ବାଙ୍ଗାଲୋରରୁ କରିବି 130 କିଲୋମିଟର ଦୂର। ଆଉ ମୁଁ ମୋ ସାଙ୍ଗ ଆସିଛୁ ବୁଲିବା ପାଇଁ। ମୁଁ ହର ଭିଡ଼ିଓରେ ଆପଣମାନଙ୍କୁ କହିଛି, ଥରେ ଭିଜିଟ୍ କରନ୍ତୁ। ଆଉ ଇଏ ଆମର ଦେଖିପାରୁଥିବେ ବାନ୍ଦର ମହାଶୟ, ନୋ ଟେନସନ୍, ତାଙ୍କ ଛୁଆକୁ ଧରିକି ଇଏ ରହିଛି। ଆଉ ଇଏ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା। ଏଭଳିଆ ଜାଗା ମୁଁ ଲାଇଫରେ କେବେ ଏକ୍ସପେକ୍ଟ କରିନଥିଲି, ଏଭଳିଆ ଜାଗାକୁ ମୁଁ ଦେଖିଲି। ବୁଝିପାରୁଛନ୍ତି? ଏତେ ସୁନ୍ଦର ଜାଗା। ଯଦି ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି, ଥରେ ଆସିକି ଭିଜିଟ୍ କରନ୍ତି। ଆଉ ମୋ ସାଙ୍ଗ ଦେଖିପାରୁଥିବେ, ଯେଉଁ ମୋ ମୁନି, ମୋ ସାଙ୍ଗ ପୁରା ବୁଲୁଛି ହୋକେନାକଲ ୱାଟରଫଲ୍ସରେ ପ୍ଲମ୍ବର କାମ କରିକି ତମରି ଭଳିଆ। ଯଦି ତମେ ବି ଚାହୁଁଛ ପ୍ଲମ୍ବର କାମ କରିକି ମଝିରେ ମଝିରେ ଟାଇମ୍ କାଢ଼ିକି ଆସିବା ପାଇଁ, ତ ଆରାମସରେ ଆସିକି ଭିଜିଟ୍ କରିପାରିବେ। ଆଉ ଦେଖନ୍ତୁ ସାଙ୍ଗ କେତେ ଖୁସି ଅଛି, କେତେ ଖୁସି ଅଛୁ। ହଁ, ରାଉଣ୍ଡ ରାଉଣ୍ଡ ବୁଲିବ ବର୍ତ୍ତମାନ। ଦେଖ, ଡ୍ରୋନ୍ ସିଷ୍ଟମରେ ବୁଲିବ। ଇଏ ହେଲା ଡ୍ରୋନ୍। ଦେଖନ୍ତୁ, ପୁରା ଡ୍ରୋନ୍ ରକମ ଆମ ଭୈୟା ବୁଲଉଛି। ତାକୁ କହିଲି ଆଉ ଜୟ ଜଗନ୍ନାଥ କହିବା ପାଇଁ, ଆଉ ଇଏ ଉପରେ ଦେଖୁଛି।